ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ମାଟି ଚାଲ।
ରାଧା ମାଧବ ନିଶୁଳ୍କ ଶିକ୍ଷା ନିକେତନରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଈଶାଣୀ ବ୍ରହ୍ମପୁର ପଞ୍ଚାୟତସ୍ଥିତ ରାଧା ମାଧବ ନିଶୁଳ୍କ ଶିକ୍ଷା ନିକେତନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ସହକାରେ ସମ୍ପନ୍ନ ହୋଇଯାଇଛି। ଶିକ୍ଷାବିତ୍ ଶ୍ରୀଯୁକ୍ତ ଧରଣୀଧର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଷ୍ଠାର ସହ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାଟି ସ୍ଥାନୀୟ ଶିକ୍ଷାକେନ୍ଦ୍ରରୁ ବାହାରି ସ୍ଥାନୀୟ ବାବା ଈଶାଣେଶ୍ୱର ମହାଦେବ ମନ୍ଦିର ପରିସରରେ ପହଞ୍ଚିଥିଲା। ସେଠାରେ ଅତିଥି ଓ ନିମନ୍ତ୍ରିତ ବ୍ୟକ୍ତିବୃନ୍ଦଙ୍କ ଦ୍ୱାରା ଅର୍ଜୁନ, ବଉଳ, ଅଁଳା, ହରିଡ଼ା ପ୍ରଭୃତି ବିଭିନ୍ନ ଉପାଦେୟ ଓ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି ଉତ୍ସବରେ ଶିକ୍ଷାନୁଷ୍ଠାନର ହିତାକାଂକ୍ଷୀ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବାବାଜୀ ଚରଣ ସାହୁ, ଅଧ୍ୟାପକ ଶ୍ରୀଯୁକ୍ତ ରବି ଆଚାର୍ଯ୍ୟ, କେଶବ ବେହେରା, ନିରଞ୍ଜନ ପଣ୍ଡା, ନିରୁପମା ରାଉତ, ମାନସୀ ଓଝା, ଶୁଭସ୍ମିତା ଦାସ, ଶୁଭଙ୍କର ସେଠୀ, ପ୍ରଦ୍ୟୁମ୍ନ ଜେନା, ଜଗଦୀଶ ରାଉତ, ରାଜେଶ ମହାରଣା, ଦେବବ୍ରତ ସାହୁ, ସୂର୍ଯ୍ୟକାନ୍ତ ଦାସ, ନୃସିଂହ ପାଣି, ସ୍ୱାତି ସ୍ୱାଗତିକା ସ୍ୱାଇଁ, ଆଶସ୍ୱିନୀ ସେଠୀ ଓ ଇତିଶ୍ରୀ ସେଠୀ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଅନୁଷ୍ଠାନର ସଭାପତି ଶ୍ରୀ ଧରଣୀଧର ସେଠୀ ଛାତ୍ରଛାତ୍ରୀମାନଙ୍କୁ ହର ଘର ତ୍ରିରଙ୍ଗା ଅଭିଯାନର ମହତ୍ତ୍ୱ, ଜାତୀୟ ପତାକା ପ୍ରତି କର୍ତ୍ତବ୍ୟ ଓ ଦେଶପ୍ରେମ ସମ୍ପର୍କରେ ସଚେତନ କରାଇଥିଲେ। ଶିକ୍ଷକ ଜଗନ୍ନାଥ ଆଚାର୍ଯ୍ୟ ବୃକ୍ଷ ଆମର ବନ୍ଧୁ, ଆମେ ତାର ଯତ୍ନ ନେବା ବୋଲି ବାର୍ତ୍ତା ଦେବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ଉପସ୍ଥିତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।